ପିଲାମାନେ, ଆଜିର ଭିଡ଼ିଓରେ ଆମେ ଆଇଦର ଅର୍ ଆଉ ନାଇଦର ନର୍ର ବ୍ୟବହାରକୁ ଡିଟେଲ୍ସରେ ଜାଣିବା। ସୋ ପ୍ରଥମେ ଆମେ ଜାଣିନେବା ୟୁଜ୍ ଅଫ୍ ଆଇଦର ଅର୍, ମାନେ ଆଇଦର ଅର୍ର ବ୍ୟବହାର। ଆଇଦର ଅର୍ ଏହାର ଅର୍ଥ ହୋଇଥାଏ ଏହା କିମ୍ବା ତାହା, ଏହା କିମ୍ବା ତାହା। ସବୁବେଳେ ପାଇଁ ମନେ ରଖିଥିବେ, ଆଇଦର ଅର୍କୁ ପଜିଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରାଯାଏ। ଯଦି ଦୁଇଟା ପଜିଟିଭ୍ ସେଣ୍ଟେନ୍ସକୁ ଆମେ ଜଏଣ୍ଟ କରିବା, ତାହେଲେ ଆଇଦର ଅର୍ର ବ୍ୟବହାର କରିପାରିବା, ମାନେ ଏହା କିମ୍ବା ତାହା ସେନ୍ସରେ। ଓକେ, ସୋ ଆଇଦର ଅର୍କୁ ଆମେ ଦୁଇ ପ୍ରକାରେ ବ୍ୟବହାର କରିଥାଉ। ଫର୍ଷ୍ଟ ଟାଇପ୍ ଚାଲନ୍ତୁ ଜାଣିନେବା। ଫର୍ଷ୍ଟ ଟାଇପ୍ ହେଉଛି ଯଦି ସବଜେକ୍ଟ ଗୋଟିଏ ହୋଇଥାଏ, ମାନେ when subject is same. ଯଦି ସବଜେକ୍ଟ ସେମ୍ ହେଇଥାଏ, ତାହେଲେ ଆମେ ଆଇଦର ଅର୍କୁ କେମିତି ବ୍ୟବହାର କରିବା? ଦେଖନ୍ତୁ, ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି। ଏକ୍ଜାମ୍ପଲ୍ ହେଉଛି ରାହୁଲ କ୍ରିକେଟ୍ ଖେଳୁଅଛି। ରାହୁଲ କ୍ରିକେଟ୍ ଖେଳୁଅଛି, ଏହାକୁ ଆମେ ଇଂଲିଶରେ କ'ଣ ଲେଖିଥାଉ ନା "Rahul is playing cricket." ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ, ରାହୁଲ ଟିଭି ଦେଖୁଅଛି। ଏହାକୁ ଆମେ ଇଂଲିଶରେ ଲେଖିବା "Rahul is watching TV." ଦୁଇଟା ଯାକ ସେଣ୍ଟେନ୍ସ ପଜିଟିଭ୍ରେ ଅଛି। ଓକେ, ଯଦି ଆମେ ଏହାକୁ ଆଇଦର ଅର୍ ବ୍ୟବହାର କରି ସେଣ୍ଟେନ୍ସ ଦୁଇଟାକୁ ଜଏଣ୍ଟ କରି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଯିବ? ଆଗ ଓଡ଼ିଆ ଦେଖିନିଅନ୍ତୁ। ତାହେଲେ ଆମର ସେଣ୍ଟେନ୍ସ ହେଇଯିବ ରାହୁଲ କ୍ରିକେଟ୍ ଖେଳୁଛି କିମ୍ବା ଟିଭି ଦେଖୁଛି। ଦୁଇଟା କାମ ଭିତରୁ ଆମକୁ ଗୋଟିଏ ଚୁଜ୍ କରିବାର ଅଛି। ଓକେ, ଦୁଇଟା କାମ ଭିତରୁ ଯଦି ଗୋଟିଏ ଚୁଜ୍ କରିବାର ଥାଏ, ତାହେଲେ ଆମେ ଆଇଦର ଅର୍ର ବ୍ୟବହାର କରିବା। ତାହେଲେ ଆମେ ସେଣ୍ଟେନ୍ସକୁ ଲେଖିଦେଲେ ରାହୁଲ କ୍ରିକେଟ୍ ଖେଳୁଛି କିମ୍ବା ଟିଭି ଦେଖୁଛି। ଓକେ, ସୋ ଆମେ ଇଂଲିଶରେ କେମିତି ଲେଖିବା? ଇଂଲିଶରେ ଲେଖିବା ପାଇଁ ଆପଣଙ୍କୁ ଏଇ ଷ୍ଟ୍ରକ୍ଚର ଫଲୋ କରିବାକୁ ପଡ଼ିବ। ପ୍ରଥମେ ଆପଣ ସବଜେକ୍ଟ ଲେଖିନେବେ, ତାପରେ ହେଲ୍ପିଂ ଭର୍ବ, ତାପରେ ଆଇଦର, ତାପରେ ଯଦି ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ କିମ୍ବା ନାଉନ୍ ଯାହା ବି ଥାଏ ତାକୁ ଲେଖିନେବେ, ତାପରେ ଅର୍, ତାପରେ ଯେମିତି ଆପଣଙ୍କର ଭର୍ବ ଥାଉ, ଆଡ଼ଜେକ୍ଟିଭ୍ ଥାଉ କିମ୍ବା ନାଉନ୍ ଥାଉ, ତାକୁ ମେନସନ୍ କରିନେବେ। ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା "Rahul is either playing cricket or watching TV." Rahul is either playing cricket or watching TV, ମାନେ ରାହୁଲ କ୍ରିକେଟ୍ ଖେଳୁଛି କିମ୍ବା ଟିଭି ଦେଖୁଛି। ବୁଝିଗଲେ? ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିନିଅନ୍ତୁ। ସୀମା ବୁଦ୍ଧିମତୀ ଅଟେ। ସୀମା ବୁଦ୍ଧିମତୀ ଅଟେ, ଏହାକୁ ଆମେ ଇଂଲିଶରେ କ'ଣ ଲେଖିବା ନା "Seema is an intelligent." Seema is an intelligent. ସୀମା ଚତୁର ଅଟେ, ଏହାକୁ ଆମେ ଇଂଲିଶରେ କେମିତି ଲେଖିବା? "Seema is clever." Seema is clever. Okay, ଯଦି ଆମେ ଦୁଇଟା ଏଇ ପଜିଟିଭ୍ ସେଣ୍ଟେନ୍ସକୁ ଆଇଦରର ବ୍ୟବହାର କରିବା, ମାନେ ଦୁଇଟା ଭିତରୁ ଗୋଟେ ଚୁଜ୍ କରିବାକୁ ପଡ଼େ, ତାହେଲେ ଆମେ କେମିତି ଲେଖିବା? ସୀମା ବୁଦ୍ଧିମତୀ କିମ୍ବା ଚତୁର ଅଟେ। ହୁଏତ ସେ ବୁଦ୍ଧିମତୀ ହେଇପାରେ କିମ୍ବା ଚତୁର ଅଟେ। ଆମେ ଦୁଇଟା ଭିତରୁ ଗୋଟେ ଚୁଜ୍ କଲେ ଆମେ ଏମିତି ସେଣ୍ଟେନ୍ସ କହିଥାଉ ନା। ତାହେଲେ ଆମେ ଏହାକୁ ଇଂଲିଶରେ କେମିତି ଲେଖିବା? ଏହାକୁ ଆମେ ଇଂଲିଶରେ ଲେଖିବା "Seema is either intelligent or clever." Seema is either intelligent or clever. ବୁଝିଗଲେ? ଦେନ୍ ଦେଖନ୍ତୁ ଟାଇପ୍ ନମ୍ବର 2। ଟାଇପ୍ 2 ମାନେ ଯେତେବେଳେ ସବଜେକ୍ଟ ଡିଫରେଣ୍ଟ ଥାଏ। ଯଦି ସବଜେକ୍ଟ ଡିଫରେଣ୍ଟ ଥାଏ, ତାହେଲେ ଆଇଦର ଅର୍କୁ ଆମେ କେମିତି ବ୍ୟବହାର କରିବା? ଦେଖନ୍ତୁ ପିଲାମାନେ, ଯେତେବେଳେ ଆଇଦର ଅର୍ ବ୍ୟବହାର କରି ଆପଣ ସେଣ୍ଟେନ୍ସ ଲେଖୁଛନ୍ତି, କିନ୍ତୁ ସବଜେକ୍ଟ କ'ଣ ରହୁଛି ନା ଡିଫରେଣ୍ଟ ରହୁଛି, ତାହେଲେ ଭର୍ବ ଆପଣ କେଉଁ ସବଜେକ୍ଟ ହିସାବରେ ବ୍ୟବହାର କରିବେ? ଭର୍ବ ଆପଣ ସବୁବେଳ ପାଇଁ ସେକେଣ୍ଡ ସବଜେକ୍ଟ ଯାହା ଥିବ ସେଇ ଅନୁସାରେ ବ୍ୟବହାର କରିବେ। ସେକେଣ୍ଡ ସବଜେକ୍ଟ କ'ଣ, ସେଇଟା ଏବେ ଆମେ ଜାଣିବା। ଏକ୍ଜାମ୍ପଲ୍ ଦେଖନ୍ତୁ। ଏକ୍ଜାମ୍ପଲ୍ ଏଇଠି ଗୋଟେ ମୁଁ ନେଇଛି, "Sanu is singing a song." Sanu is singing a song ମାନେ ସାନୁ ଗୋଟେ ଗୀତ ଗାଉଛି। ଓକେ, ଆଉ ଗୋଟେ ମୁଁ ନେକ୍ସଟ ସେଣ୍ଟେନ୍ସ ନେଇଛି, "Lata is singing a song." Lata is singing a song ମାନେ ଲତା ଗୋଟେ ଗୀତ ଗାଉଛି। ବୁଝିଗଲେ? ମାନେ ଏଠି କ'ଣ ଭର୍ବ ବା କାମ ଯେଉଁ ହେଉଛି ସେଇଟା ସେମ୍ ଅଛି, କିନ୍ତୁ ସବଜେକ୍ଟ ଅଲଗା ଅଛି। ମାନେ ଆମେ ଯେଉଁ ଫର୍ଷ୍ଟ ଟାଇପ୍ ଦେଖିଲେ, ତାର ଓଲଟାଟା ଅଛି। ଫର୍ଷ୍ଟ ଟାଇପ୍ରେ ଆମର ଥିଲା ସବଜେକ୍ଟ ସେମ୍ ଥିଲା, କାମ ଅଲଗା ଅଲଗା ଥିଲା। କିନ୍ତୁ ଏଠି କାମ ସେମ୍ ରହୁଛି, କିନ୍ତୁ ସବଜେକ୍ଟ ଅଲଗା ରହୁଛି। ତାହେଲେ ଆମେ ଏଇ ସେଣ୍ଟେନ୍ସକୁ କେମିତି ଲେଖିବା? ତାହେଲେ ଆମେ ଏଇ ସେଣ୍ଟେନ୍ସ ଲେଖିବା ପାଇଁ ଏଇ ରୁଲ୍ ଫଲୋ କରିବା। ତ ରୁଲ୍ ଆମର ହେଉଛି ଏଇଦର ବା ଆଇଦର, ତାପରେ ଆପଣ ଲେଖିବେ ସବଜେକ୍ଟ, ତାପରେ ଅର୍, ତାପରେ ସବଜେକ୍ଟ, ପୁଣି ଯେଉଁଟା ସେକେଣ୍ଡ ସବଜେକ୍ଟ ଥିବ ଅର୍ ପରେ ସେଇଟାକୁ ଲଗେଇବେ, ତାପରେ ଆପଣ ଲେଖିବେ ସେକେଣ୍ଡ ସବଜେକ୍ଟ ହିସାବରେ ଭର୍ବ। ଦେଖନ୍ତୁ, ଏଟାରେ ସେକେଣ୍ଡ ସବଜେକ୍ଟ କିଏ ହେଇଯିବ? ଅର୍ ପରେ ଯେଉଁ ସବଜେକ୍ଟଟା ଅଛି ସେଇଟା ସେକେଣ୍ଡ ସବଜେକ୍ଟ, ଆଇଦର ପରେ ଯେଉଁ ସବଜେକ୍ଟଟା ଅଛି ସେଇଟା ଫର୍ଷ୍ଟ ସବଜେକ୍ଟ, ଅର୍ ପରେ ଯେଉଁ ସବଜେକ୍ଟ ଆପଣ ବ୍ୟବହାର କରିବେ ସେଇଟା ହେଉଛି ସେକେଣ୍ଡ ସବଜେକ୍ଟ। ତ ସେକେଣ୍ଡ ସବଜେକ୍ଟ ହିସାବରେ ତା ପାଖରେ ହେଲ୍ପିଂ ଭର୍ବ ଲାଗିବ। ତାପରେ ଆପଣଙ୍କର ଭର୍ବ, ଆଡ଼ଜେକ୍ଟିଭ୍ ବା ନାଉନ୍ ଯାହା ଥିବ ଆପଣ ମେନସନ୍ କରିନେବେ ବା ଲେଖିନେବେ। ଓକେ, ଦେଖନ୍ତୁ ପିଲାମାନେ, ଏକ୍ଜାମ୍ପଲ୍ ଦେଖିଲେ ଆପଣମାନେ ଏଇ ଷ୍ଟ୍ରକ୍ଚରକୁ ଆହୁରି ଭଲ ଭାବରେ ବୁଝିନେବେ। ପିଲାମାନେ, ଆମର ଏକ୍ଜାମ୍ପଲ୍ ହେଉଛି ସାନୁ ଗୋଟିଏ ଗୀତ ଗାଉଛି, ଲତା ଗୋଟିଏ ଗୀତ ଗାଉଛି। ଏଠି କ'ଣ ନା ଏଠାରେ କ'ଣ ହେଇଗଲା ନା ସବଜେକ୍ଟ ଅଲଗା ଅଲଗା ହେଇଗଲା, କିନ୍ତୁ ଭର୍ବ ବା କାମ ଯେଉଁ ହେଉଛି ସେଇଟା ସେମ୍ କାମ ହେଉଛି। ଯଦି ଆମେ ଏଇ ସେଣ୍ଟେନ୍ସକୁ ଆଇଦର ଅର୍ ଲଗେଇକି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ କ'ଣ ହେଇଯିବ? ତାହେଲେ ଆମର ସେଣ୍ଟେନ୍ସ ହେଇଯିବ, ସାନୁ କିମ୍ବା ଲତା ଗୀତ ଗାଉଛନ୍ତି। ଓକେ, ସାନୁ କିମ୍ବା ଲତା ଗୀତ ଗାଉଛନ୍ତି। ତାହେଲେ ଆମେ ଏ ସେଣ୍ଟେନ୍ସକୁ ଲେଖିବା, "Either Sanu or Lata is singing a song." Either Sanu or Lata is singing a song. ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆଇଦର ପରେ ଯେଉଁ ସାନୁ ଲାଗିଲା, ସାନୁ ହେଲା ଫର୍ଷ୍ଟ ସବଜେକ୍ଟ। ଅର୍ ପରେ ଯେଉଁ ଲତା ଲାଗିଲା, ଲତା ହେଲା ସେକେଣ୍ଡ ସବଜେକ୍ଟ। ତ ଲତା ହିସାବରେ ଆମର ଏଠି ଭର୍ବ ରହିଲା ଇଜ୍। ଆପଣ ଭାବୁଥିବେ ସାନୁ ପାଖରେ ମଧ୍ୟ ଇଜ୍ ଲାଗେ, କିନ୍ତୁ ଏଇଟା ନେକ୍ସଟ ସେଣ୍ଟେନ୍ସରେ ଆପଣମାନେ ବହୁତ ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ୍। ନେକ୍ସଟ ଏକ୍ଜାମ୍ପଲ୍ ହେଉଛି, ମୋତେ ସେଠିକି ଯିବାର ଅଛି। ତାହେଲେ ମୁଁ ଏ ସେଣ୍ଟେନ୍ସକୁ କ'ଣ ଲେଖିବି ନା, I am to go there. I am to go there. ଆଉ ଗୋଟେ ସେଣ୍ଟେନ୍ସ ଦେଖିନିଅନ୍ତୁ, ତାକୁ ସେଠିକି ଯିବାର ଅଛି। ତାକୁ ସେଠିକି ଯିବାର ଅଛି। ତାହେଲେ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ ଲେଖିବା, "He is to go there." ଯଦି ଆମେ ଏଇ ସେଣ୍ଟେନ୍ସକୁ ଆଇଦର ଲଗେଇକି ଲେଖିବା, ତାହେଲେ ଆମର ସେଣ୍ଟେନ୍ସ କ'ଣ ହେବ? ମୋତେ କିମ୍ବା ତାକୁ ସେଠିକି ଯିବାର ଅଛି, ଏଇଆ ଲେଖିବା ନା? ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ କେମିତି ଲେଖିବା? Either I or he is to go there. ପିଲାମାନେ, ଭଲ ଭାବରେ ଲକ୍ଷ୍ୟ କରନ୍ତୁ, ଆଇଦର ପରେ ଯେଉଁ ଆଇ ଲାଗିଲା, ସେଟା ହେଉଛି ଫର୍ଷ୍ଟ ସବଜେକ୍ଟ। ଅର୍ ପରେ ଯେଉଁ ଏଠି ଆମେ ହି ବ୍ୟବହାର କଲେ, ସେଟା ହେଲା ସେକେଣ୍ଡ ସବଜେକ୍ଟ। ସେଥିପାଇଁ ଆମେ ସେକେଣ୍ଡ ସବଜେକ୍ଟ ହିସାବରେ is ଲଗେଇଲେ। Okay, he is to go there. Either I or he is to go there. So ଏଠି ସେକେଣ୍ଡ ସବଜେକ୍ଟ ହିସାବରେ ଆମର ହେଲ୍ପିଂ ଭର୍ବ ବ୍ୟବହାର ହେଲା। ଫର୍ଷ୍ଟ ସବଜେକ୍ଟ ହିସାବରେ ଆମେ ବ୍ୟବହାର କଲେ ନାହିଁ, ମାନେ ଆମ୍ ଆମେ ଲେଖିଲେ ନାହିଁ। ବୁଝିଗଲେ? ସୋ ପିଲାମାନେ, ବୁଝିଗଲେ? ଇଏ ଥିଲା ଆଇଦର ଅର୍ ବ୍ୟବହାର। ଏବେ ଚାଲନ୍ତୁ ଜାଣିବା ନାଇଦର ନର୍ର ବ୍ୟବହାର। ଦେଖନ୍ତୁ, use of neither nor. Neither ନର୍କୁ ଏମିତି ମଧ୍ୟ ପଢ଼ିଥାନ୍ତି, ନେଦର ନର୍। ଆପଣଙ୍କ ଇଚ୍ଛା, ଆପଣ ଯାହା ବି ପଢ଼ିଲେ କିଛି ଭୁଲ ହେବନି। ଆପଣ ପଢ଼ିପାରିବେ ନେଦର ନର୍, ନହେଲେ ନାଇଦର ନର୍। ଦେଖନ୍ତୁ, ନାଇଦର ନର୍ର ଅର୍ଥ କ'ଣ ହେଇଥାଏ? ନା ଏହା ନା ତାହା, ମାନେ କୌଣସିଟି ନୁହେଁ। ଦୁଇଟି ଜିନିଷ ମଧ୍ୟରୁ ଯଦି କୌଣସିଟି ନ ହୁଏ, ତାହେଲେ ଆମେ ବ୍ୟବହାର କରିଥାଉ ନାଇଦର ନର୍ର। ସବୁବେଳେ ପାଇଁ ମନେ ରଖିଥିବେ, ନାଇଦର ନର୍ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର ହୁଏ। ଓକେ, ସୋ ନାଇଦର ନର୍କୁ ଆଇଦର ଅର୍ ଭଳି ମଧ୍ୟ ଦୁଇଟା ଟାଇପ୍ରେ ୟୁଜ୍ ହେଇଥାଏ। ଫର୍ଷ୍ଟ ଟାଇପ୍ କ'ଣ, ଚାଲନ୍ତୁ ଦେଖିବା। ଫର୍ଷ୍ଟ ଟାଇପ୍ ହେଉଛି when subject is same. ଯେତେବେଳେ କର୍ତ୍ତା ସେମ୍ ଥାଏ କିନ୍ତୁ ଡିଫରେଣ୍ଟ ଆକ୍ସନ୍ ହେଉଥାଏ, ସେଠି କେମିତି ଆମେ ନାଇଦର ନର୍କୁ ବ୍ୟବହାର କରିବା? ଦେଖନ୍ତୁ, ଯଦି ସବଜେକ୍ଟ ସେମ୍ ଥାଏ କିନ୍ତୁ କାମ ଅଲଗା ଅଲଗା ହେଉଥାଏ, ତାହେଲେ ଆମେ ଏଇ ରୁଲ୍ ହିସାବରେ ଲେଖିବା। ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ତାପରେ ନାଇଦର, ତାପରେ ଭର୍ବ, ତାପରେ ଆପଣଙ୍କର ଯାହା ଥିବ, ଭର୍ବ ହଉ, ଆଡ଼ଜେକ୍ଟିଭ୍ ହଉ କିମ୍ବା ନାଉନ୍ ହଉ, ତାକୁ ଲେଖିନେବେ। ତାପରେ ଆପଣ ଲେଖିବେ ନର୍। ନର୍ ପରେ ଆପଣଙ୍କର ଯେମିତି ଭର୍ବ କିମ୍ବା ଆଡ଼ଜେକ୍ଟିଭ୍ କିମ୍ବା ନାଉନ୍ ଯାହା ବି ଥିବ ଲେଖିନେବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ପୂଜା ଜଣେ ଶିକ୍ଷୟିତ୍ରୀ ନୁହେଁ। ପୂଜା ଜଣେ ଶିକ୍ଷୟିତ୍ରୀ ନୁହେଁ। ଯେମିତି ମୁଁ ଆପଣଙ୍କୁ ଉପରେ କହିକି ଆସିଲି, ନାଇଦର ନର୍କୁ ଆମେ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିଥାଉ। ଓକେ, ସୋ ପୂଜା ଜଣେ ଶିକ୍ଷୟିତ୍ରୀ ନୁହେଁ, ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, Puja is not a teacher. Puja is not a teacher. ଆଉ ଗୋଟେ ସେଣ୍ଟେନ୍ସ ଦେଖିନିଅନ୍ତୁ, ପୂଜା ଅଧ୍ୟାପିକା ନୁହେଁ। ତ ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ ଲେଖିବା, Puja is not a lecturer. Puja is not a lecturer. ଦେଖନ୍ତୁ, ଏଇ ଦୁଇଟା ସେଣ୍ଟେନ୍ସକୁ ଯଦି ଆମେ କମ୍ବାଇନ୍ କରିକି ନାଇଦର ନର୍ ଲଗେଇକି ଲେଖିବା, ମାନେ ଆମେ ଯେମିତି କହିଥାଉ ବେଳେବେଳେ, ପୂଜା ନା ଶିକ୍ଷୟିତ୍ରୀ ଅଟେ ନା ଅଧ୍ୟାପିକା ଅଟେ, ମାନେ ପୂଜା ନା ଶିକ୍ଷୟିତ୍ରୀ ନା ଅଧ୍ୟାପିକା ଅଟେ, ଆମେ ଏମିତି କହିଥାଉ ନା? ତ ଏଇ ସେଣ୍ଟେନ୍ସକୁ ଆମେ ନାଇଦର ନର୍ ଲଗେଇକି ଲେଖିଲେ ନା ଏଇଟା ନୁହେଁ ନା ସେଇଟା ନୁହେଁ। ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ ଲେଖିବା, Puja is neither a teacher nor a lecturer. Puja is neither a teacher nor a lecturer. Okay, next example ଆଉ ଗୋଟେ ଦେଖିନିଅନ୍ତୁ, ରାଧା ଖେଳେ ନାହିଁ। ରାଧା ଖେଳେ ନାହିଁ, ଆମେ ଏହାକୁ ଇଂଲିଶରେ ଲେଖିବା, Radha does not play. ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି, ସେଥିପାଇଁ ଆମେ ଡଜ୍ର ବ୍ୟବହାର କଲେ। ଓକେ, ଆଉ ଗୋଟେ ନେକ୍ସଟ ସେଣ୍ଟେନ୍ସ ଦେଖନ୍ତୁ, ରାଧା ନାଚେ ନାହିଁ। ଏ ଦୁଇଟାଙ୍କ ନେଗେଟିଭ୍ ସେଣ୍ଟେନ୍ସ। ରାଧା ନାଚେ ନାହିଁ, ଆମେ ଲେଖିବା Radha does not dance. Okay, ଯଦି ଆମେ ଏଇ ଦୁଇଟା ନେଗେଟିଭ୍ ସେଣ୍ଟେନ୍ସକୁ ନାଇଦର ନର ବ୍ୟବହାର କରି ଲେଖିବା, ମାନେ ଦୁଇଟା ଭିତରୁ କୌଣସିଟି ବି ନୁହେଁ, ଯଦି ଆମେ ଏମିତି କହିକି ଲେଖିବା, ଓଡ଼ିଆ ପ୍ରଥମେ ଦେଖିନିଅନ୍ତୁ, ଆମେ କ'ଣ ଲେଖିବା? ରାଧା ନା ନାଚେ ନା ଖେଳେ। ରାଧା ଦୁଇଟା ଭିତରୁ କେଉଁ କାମ ବି କରେ ନାହିଁ। ନା ରାଧା ନାଚେ ନା ରାଧା ଖେଳେ। ଓକେ, ସୋ ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି କହିବା? ଆମେ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବା, Radha neither plays nor dances. Radha neither plays nor dances. ଆପଣମାନେ ବି ଭାବୁଥିବେ, ଡଜ୍ ଉପରେ ତ ଆମେ ବ୍ୟବହାର କରିକି ଆସିଲେ, ଏଠି ଡଜ୍ କୁଆଡ଼େ ଗଲା? ପିଲାମାନେ, ମୁଁ ଆପଣମାନଙ୍କୁ ଯେମିତି ପ୍ରଥମରୁ କହିକି ଆସିଛି, ନାଇଦର ନର୍ ଆମେ ସବୁବେଳେ ପାଇଁ ନେଗେଟିଭ୍ ସେଣ୍ଟେନ୍ସରେ ବ୍ୟବହାର କରିଥାଉ। ସୋ ନାଇଦର ନର୍ର ଅର୍ଥ ହେଇଥାଏ, ଯେହେତୁ ନେଗେଟିଭ୍, ସେଥିପାଇଁ ଆମେ ଆଉ ଡଜ୍ର ବ୍ୟବହାର, ଡଜ୍ ନଟ୍ର ବ୍ୟବହାର କଲେ ନାହିଁ।
ବୁଝିଗଲେ? ଡଜ୍ not ଆମେ ଲେଖିଲେ ନାହିଁ ନେଗେଟିଭ୍, ଯେହେତୁ ନାଇଦର ନର୍ ଅଲରେଡ଼ି ଅଛି, ସେଥିପାଇଁ ଆମେ ନାଇଦର ପରେ କେବଳ ଭର୍ବର ଫର୍ଷ୍ଟ ଫର୍ମ ବ୍ୟବହାର କରିଦେଲେ। ଯେମିତି ଆମେ ଡଜ୍ not ପରେ ଭର୍ବର ଫର୍ଷ୍ଟ ଫର୍ମ ଲେଖୁଥିଲେ, ସେମିତି ଏଠି ନାଇଦର ପରେ ଆମେ ପ୍ଲେଜ୍ ଲେଖିଲେ, ନର୍ ପରେ ଡାନ୍ସେସ୍ ଲେଖିଲେ, ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। I think ଆପଣମାନେ କ୍ଲିଅର୍ ହେଇଗଲେ, ବୁଝିଗଲେ। ଏବେ ଆମେ ଜାଣିବା ନେକ୍ସଟ ଟାଇପ୍କୁ। ନେକ୍ସଟ ଟାଇପ୍ ହେଉଛି ଯଦି ସବଜେକ୍ଟ ଡିଫରେଣ୍ଟ ଥାଏ, when subject is different but verb is same. Subject different ଥିବ କିନ୍ତୁ କାମ ସେମ୍ ହେଉଥିବ, ତାହେଲେ ଆମେ କେମିତି ସେଣ୍ଟେନ୍ସ ଲେଖିବା ନାଇଦର ନର୍କୁ ୟୁଜ୍ କରି? ଆମେ ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। କେମିତି ଲେଖିବା ନା, ପ୍ରଥମେ ଲେଖିବା ନାଇଦର, ତାପରେ ସବଜେକ୍ଟ, ତାପରେ ନର୍, ତାପରେ ପୁଣି ସବଜେକ୍ଟ, ତାପରେ ହେଲ୍ପିଂ ଭର୍ବ, ମାନେ ସେକେଣ୍ଡ ସବଜେକ୍ଟ ଲେଖିବା ନର୍ ପରେ, ତାପରେ ହେଲ୍ପିଂ ଭର୍ବ। ହେଲ୍ପିଂ ଭର୍ବଟା ଯେଉଁ ରହିବ ସେଇଟା ସେକେଣ୍ଡ ସବଜେକ୍ଟ ହିସାବରେ ରହିବ, ମାନେ ନର୍ ପରେ ଯେଉଁ ସବଜେକ୍ଟ ରହୁଛି ତା ହିସାବରେ ଆମର ହେଲ୍ପିଂ ଭର୍ବ ବ୍ୟବହାର ହେବ। ସବୁବେଳେ ପାଇଁ ମନେ ରଖିଥିବେ, ସେ ଆଇଦର ଅର୍ ହେଉ କିମ୍ବା ନାଇଦର ନର୍ ହେଉ, ଯଦି ସବଜେକ୍ଟ ଡିଫରେଣ୍ଟ ଥିବ ତାହେଲେ ସେକେଣ୍ଡ ସବଜେକ୍ଟ ହିସାବରେ ଆପଣ ଭର୍ବ ୟୁଜ୍ କରିବେ। ତାପରେ ଆପଣଙ୍କର ଭର୍ବ, ଆଡ଼ଜେକ୍ଟିଭ୍ କିମ୍ବା ନାଉନ୍ ଯାହା ବି ଥିବ ଲେଖିନେବେ। ବୁଝିଗଲେ ପିଲାମାନେ? ଏତିକି କ୍ଲିଅର୍? ଚାଲନ୍ତୁ ଏବେ ଏକ୍ଜାମ୍ପଲ୍ ଦେଖିନେବା। ଦେଖନ୍ତୁ, ଆମର ଏକ୍ଜାମ୍ପଲ୍ ହେଉଛି, ଫାର୍ଷ୍ଟ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ। ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ, ଏଇଟା ପ୍ରେଜେଣ୍ଟ ସିମ୍ପଲ୍ ଅଛି। ଆମେ ଲେଖିବା "They do not play cricket." ସେମାନେ କ୍ରିକେଟ୍ ଖେଳନ୍ତି ନାହିଁ, They do not play cricket. Next example ଦେଖନ୍ତୁ, ସେ କ୍ରିକେଟ୍ ଖେଳେ ନାହିଁ, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ "He does not play cricket." He does not play cricket. ଯଦି ଆମେ ଏଇ ଦୁଇଟା ନେଗେଟିଭ୍ ସେଣ୍ଟେନ୍ସକୁ ନାଇଦର ନର୍ ବ୍ୟବହାର କରିକି ଲେଖିବା, ତାହେଲେ ଆମର ଓଡ଼ିଆରେ ସେଣ୍ଟେନ୍ସ କ'ଣ ହେବ? ଓଡ଼ିଆରେ ସେଣ୍ଟେନ୍ସ ଏମିତି ଆମେ କହିବା ନା, ନା ସେମାନେ ନା ସେ କ୍ରିକେଟ୍ ଖେଳେ। ଓକେ, ନା ସେମାନେ ଖେଳନ୍ତି କ୍ରିକେଟ୍, ନା ସେ କ୍ରିକେଟ୍ ଖେଳେ, ଆମେ ଏମିତି କହିଥାଉ ନା। ତ ଆମେ ଏଇ ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଦେଲେ କେମିତି ହେବ? ନା ସେମାନେ ନା ସେ କ୍ରିକେଟ୍ ଖେଳେ। ଆମେ ଏହାକୁ ଇଂଲିଶରେ କେମିତି କରିବା ନାଇଦର ନର୍କୁ ବ୍ୟବହାର କରି? ନାଇଦର ନର୍କୁ ବ୍ୟବହାର କରି ଆମେ ଏ ସେଣ୍ଟେନ୍ସକୁ ଲେଖିଲେ ଆମର ସେଣ୍ଟେନ୍ସ ହେଇଯିବ "Neither they nor he plays cricket." Neither they nor he plays cricket. ଯେହେତୁ ଏଇ ସେଣ୍ଟେନ୍ସଟା ନର୍ମାଲି ରହିଛି, ନାଇଦର ନର୍ ଆମର ଏଠି ନେଗେଟିଭ୍ ସେଣ୍ଟେନ୍ସ ପାଇଁ ବ୍ୟବହାର ହେଉଛି। ନର୍ ପରେ ଯେଉଁ ସବଜେକ୍ଟଟା ବ୍ୟବହାର ହେଇଛି, ମାନେ ହି ଯେଉଁ ବ୍ୟବହାର ହେଇଛି, ଏଇଟା ହେଉଛି ସେକେଣ୍ଡ ସବଜେକ୍ଟ। ମୁଁ ଆପଣଙ୍କୁ ଯେମିତି କହିକି ଆସିଲି, ସେକେଣ୍ଡ ସବଜେକ୍ଟ ହିସାବରେ ଆମର ସବୁବେଳ ପାଇଁ ଭର୍ବ ବ୍ୟବହାର ହେଇଥାଏ। ତ ହି ଯେହେତୁ ଅଛି ଆଉ ଏଇ ସେଣ୍ଟେନ୍ସଟା ଯେହେତୁ ପ୍ରେଜେଣ୍ଟ ସିମ୍ପଲ୍ ଅଛି, ସେଥିପାଇଁ ଆମେ ହି ହିସାବରେ ଭର୍ବ ବ୍ୟବହାର କଲେ ପ୍ଲେଜ୍। ବୁଝିଗଲେ? ତାପରେ ଆମର ଅବଜେକ୍ଟ ଲେଖିଦେଲେ କ୍ରିକେଟ୍। I think ଆପଣମାନଙ୍କର ଏଇଦର ଅର୍ ଆଉ ନାଇଦର ନର୍କୁ ନେଇକି କନଫ୍ୟୁଜନ୍ ଦୂର ହେଇଗଲା। ଏବେ ଚାଲନ୍ତୁ ଦେଖିବା କିଛି ସ୍ପେଶାଲ ନୋଟ୍। ଦେଖନ୍ତୁ, ସ୍ପେଶାଲ ନୋଟ୍ ଦେଖନ୍ତୁ, ଆପଣଙ୍କୁ ବେଳେବେଳେ ଏମିତି ମଧ୍ୟ କହିବାକୁ ପଡ଼ିଥାଏ, ନା ତ ସେ ରାଜୁ ଅଟେ, ନା ବିଜୁ ଅଟେ, ନା ଅଜୁ ଅଟେ। ଆମେ ଏମିତି ମଧ୍ୟ କହିଥାଉ। ଏଠାରେ କ'ଣ ହେଲା ନା, ଏଠାରେ ତିନିଟା ସବଜେକ୍ଟ ଆସିଗଲା। ଯଦି ଗୋଟେ ବାକ୍ୟରେ ତିନିଟା ସବଜେକ୍ଟ ଆସିଯାଏ, ତାହେଲେ ଆପଣ ଆଇଦରର କେମିତି ବ୍ୟବହାର କରିବେ, ନାଇଦର ନର୍ର କେମିତି ବ୍ୟବହାର କରିବେ, ସେ ବିଷୟରେ ଟିକେ ଧାରଣା ରଖିନିଅନ୍ତୁ। ଦେଖନ୍ତୁ, ନା ତ ରାଜୁ, ନା ତ ସେ ବିଜୁ, ନା ତ ଅଜୁ ଅଟେ, ମାନେ ଏଇଟା ନେଗେଟିଭ୍ ସୂଚାଉଛି। ତ ଆମେ ନାଇଦର ନର୍ ବ୍ୟବହାର କରିବା। ଆମେ ଏଇ ସେଣ୍ଟେନ୍ସକୁ ଲେଖିବା "He is neither Raju nor Biju nor Aju." ବୁଝିଗଲେ? He is neither Raju nor Biju nor Aju. Then ଆଉ ଗୋଟେ ଏଇଦର ଅର୍ର ବ୍ୟବହାର ଦେଖିନିଅନ୍ତୁ। ସେ ତାକୁ ମୋବାଇଲ କିମ୍ବା ପେନ୍ କିମ୍ବା ବହି ଦେଲା। ସେ ତାକୁ ମୋବାଇଲ କିମ୍ବା ପେନ୍ କିମ୍ବା ବହି ଦେଲା। ଆମେ ଏ ସେଣ୍ଟେନ୍ସକୁ ଆଇଦର ଅର୍ ବ୍ୟବହାର କରି ଲେଖିବା। ଯେହେତୁ ଏ ସେଣ୍ଟେନ୍ସ ପଜିଟିଭରେ ଅଛି, ଆମେ ଏଇଟାକୁ ଆଇଦର ଅର୍ରେ ବ୍ୟବହାର କରି ଲେଖିବା। ସୋ ଏଇ ସେଣ୍ଟେନ୍ସକୁ ଆମେ କହିବା "He gave him either a mobile or a pen or a book." He gave him either a mobile or a pen or a book. So clear ପିଲାମାନେ? ଇଏ ଥିଲା ଆପଣଙ୍କର ପୁରାପୁରି ରୁଲ୍, ଯେଉଁଟାକି ଆଇଦର ଅର୍ ନାଇଦର ନର୍କୁ ନେଇକି। ମୁଁ ଭାବୁଛି ଆପଣଙ୍କୁ ଏଇ ଭିଡ଼ିଓରେ ସବୁ କିଛି A to Z either or neither ନର୍କୁ ନେଇକି ସବୁଦିନ ପାଇଁ କନଫ୍ୟୁଜନ୍ ଦୂର ହୋଇଯାଇଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବାକୁ କେବେ ବି ଭୁଲନ୍ତୁନି।